ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଇଟ୍ କର୍ନ ବରା ବନେଇବା, ଯାହାକୁ ଆପଣମାନେ ଟମାଟୋ ସସ୍ ସହିତ ଖାଇପାରିବେ, ନହେଲେ ଚା ସହିତ ମଧ୍ୟ ସର୍ଭ କରିପାରିବେ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ସୁଇଟ୍ କର୍ନରେ ବହୁତ ଗୁଡ଼ିଏ ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କପ୍ ଫ୍ରେଶ୍ ସୁଇଟ୍ କର୍ନ ଦେଇଦେଉଛି। ଆପଣ ଆ ଜାଗାରେ ଫ୍ରୋଜେନ୍ ସୁଇଟ୍ କର୍ନ ମଧ୍ୟ ନେଇପାରନ୍ତି। ଏବେ ଏଥିରେ ଆମେ ବିନା ପାଣି ଦେଇକି ଆକୁ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। ତ ବେଶୀ ଚିକଣ କରିକି ବାଟିବେନି। ତ ଏଇଟା ଏଇଠି ମୁଁ ଗ୍ରାଇଣ୍ଡ କରି ନେଇଛି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। କିଛି କଟା ଭୃସଙ୍ଗ ପତ୍ର, ଆ ଜାଗାରେ ଆପଣ ଧନିଆ ପତ୍ର ମଧ୍ୟ ନେଇପାରନ୍ତି। କଟା କଞ୍ଚା ଲଙ୍କା ଆଉ ପୁରା ଛୋଟ ଛୋଟ କରି କଟା ଯାଇଥିବା କିଛି ଗାଜର ଆଉ କିଛି ଅଦାର ଛେଚା ନେଇଛି। ଏବେ ଆମେ କାଟିକି ରଖିଥିବା ଭେଜିଟେବୁଲ୍ସ ସବୁକୁ ଏଥିରେ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି କିଛି ଭେଜିଟେବୁଲ୍ସ ନଥିବ, ଆପଣ ଖାଲି କଟା ପିଆଜ ଦେଇକି ମଧ୍ୟ ଆକୁ ବନେଇ ପାରିବେ। ଏବେ ଏଥିରେ ଆମେ କିଛି ଗୋଟା ସୁଇଟ୍ କର୍ନ ମଞ୍ଜି ଦେଇଦେବା, ଯାହାଦ୍ୱାରା ଖାଇବା ପାଇଁ ସୁନ୍ଦର ଲାଗିବ ଆଉ ଦେଖିବା ପାଇଁ ମଧ୍ୟ। ବାଇଣ୍ଡିଂ ପାଇଁ ଏଥିରେ ମୁଁ 1/4 କପ୍ ବେସନ ଦେଇଦେଉଛି, ଯେଉଁଟାକି 4 ବଡ଼ ଚାମଚ ପାଖାପାଖି ହେବ। ଆଉ 2 ବଡ଼ ଚାମଚ ଚାଉଳର ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଆମର ସୁଇଟ୍ କର୍ନ ବରା ଭଲସେ କ୍ରିସ୍ପି ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ କଲର୍ ଆସିବା ପାଇଁ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସବୁକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିବା। ଏଥିରେ ଆପଣ ବିଲକୁଲ ବି ପାଣି ୟୁଜ୍ କରିବେନି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଭଲସେ ବାଇଣ୍ଡ ହେଇଯାଉଛି। ଯଦି ଆପଣଙ୍କର ଏମିତି ବାଇଣ୍ଡ ହେଉନଥିବ, ଏଥିରେ ଆପଣ ଆଉ ଗୋଟେ ଚାମଚ ବେସନ ଆଡ଼୍ କରିକି ମିକ୍ସ କରିନେବେ। ତେବେ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ଯେଉଁ ମିକ୍ସଚର୍ ଆମେ ବନେଇକି ରଖିଥିଲେ, ସେଥିରୁ ଅଳ୍ପ ଟିକେ ହାତରେ ନେଇକି ତାକୁ ଏମିତି ଗୋଟେ ବରା ସେପ୍ର ବନେଇ ନେବା ଆଉ ତାକୁ ତେଲରେ କେୟାରଫୁଲି ଦେଇଦେବା। ତ ସବୁ ବରା ଗୁଡ଼ିକ କେୟାରଫୁଲି ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ବରା ଗୁଡ଼ିକୁ ଆମେ ଆରପଟ ସାଇଡ଼୍କୁ ଓଲଟାଇ ନେବା। ତ କେୟାରଫୁଲି ଓଲଟାଇ ନେବେ ଆଉ ସବୁ ସାଇଡ଼୍ରୁ କଲର୍ ଏମିତି ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିନେବା। ତ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଭିତରୁ କଞ୍ଚା ରହିଯିବ। ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିବା। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସୁଇଟ୍ କର୍ନ ବରାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ବରା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.